ଥଣ୍ଡା ହେଇଯାଉ, ତୁ ଖାଇବୁ।
ମାମା।
ହଁ।
ଆଜି ରବିବାର ଦିନ କାଣା ଖାଇବା ଲାଗି ବନାଉଛ?
ଚକୁଲିଆ ତରକାରୀ ଖାଇବ? ଦେଖ, ଇଶାନ କେମିତି ଠିଆ ହେଇସାରିଲାଣି ଖାଇବାର ଲାଗି।
ହେ ପ୍ରଭୁ!
ପହିଲା ଖାଇବ, ତାପରେ ଦୁଇ ଜଣ ଖାଇବ, ହେଲା।
ଏ ଭାଇ, ମୁଇଁ ତରକାରୀ ସାଙ୍ଗେ ଖାଇମି ମାମା।
ରହ ରହ, ମୁଁ
ମା, ତରକାରୀ ସାଙ୍ଗେ ପୁରା ଟେଷ୍ଟି ଲାଗିବ, ଟେଷ୍ଟି।
ତରକାରୀ କରିଦେମି, ରହ।
ସେ କେନ୍ତା ଲାଗିବ କହ ତ? ଲାଜ କେନ ପଡୁଛି। ତୁରୁ ତୁରୁ।
ତ ଆଜି ଆମେ କରୁଛୁ ଶାଗୁ ପାମ୍ପଡ଼। ତ ଦେଖୁନ୍, ମୁଇଁ ଶାଗୁ ପାମ୍ପଡ଼ ଲାଗି ଏଇଟା ଶାଗୁକେ ବତୁରେଇ ଦେଇଥିଲି ନ, ତାରପରେ ତାହାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଏଇ କପ୍ରେ ମୁଇଁ ଗୋଟେ କପ୍ ଶାଗୁ ଦାନା ବତୁରେଇଥିଲି, ତ ଏଇ କପ୍ରେ ହିଁ 5 ଗ୍ଲାସ୍ ପାନି ବି ତାର୍ ସାଙ୍ଗେ ଦେଲେ ଯାଇକିରି ଠିକ୍ ହିସାବେ ସେ ପାମ୍ପଡ଼ ଲାଗି ପୁରାପୁରି ରେଡ଼ି ହେବା। ତ ଦେଖୁନ୍, ମୁଇଁ ଇନେ ପୁରା 5 କପ୍ ପାନି ଦେଇ ଦେଇଥିଲି, ତାରପରେ ଲୁଣ ଟିକେ ଦେଇଦେଲି ନ। ଲୁଣ ଟିକେ ନାଇଁ ଦେଲେ ପାମ୍ପଡ଼ଟା ଭଲ୍ ନାଇଁ ଲାଗ୍ସି ନା, ତ କମ୍ ହିସାବରେ ଲୁଣ ଟିକେ ଦେଇଦେଲି। ତାରପରେ ଜିରା ତାର୍ ଉପରେ ଟିକେ ଦେଇଦେଲି। ଏନେ ରାଶି ରୁଷା, ରାଶି ଆଉ ଶୁଖା ମିର୍ଚା ଗୁଣ୍ଡ ଟିକେ ପକେଇବାର କଥା, ତ ଛୁଆମାନେ ଖାଇବେ ବୋଲିକିରି ମୁଇଁ ମିର୍ଚା ଗୁଣ୍ଡ ଗୁଣ୍ଡା କିଛି ନାଇଁ ପକେଇନ, ସୋଚ ଜିରା ଟିକେ ଇନ ପକେଇଦେଲି। ତ ଦେଖୁନ୍, ମୁଇଁ କମ୍ ବାଗିର୍ ଜିରା ବି କମ୍ ଦେଇଛେଁ। ଜିରା ଆର୍ କାଣା କି ସେଟା ମିର୍ଚା ଗୁଣ୍ଡ ବି ଦେବାର୍ କଥା, ତ ନାଇଁ ଦେଇ। ତ ମୁଇଁ ଦେଖୁନ୍ ଏଇଟା ଘାଣ୍ଟି ଦେଲି ନ। ତ ପାମ୍ପଡ଼ କରବାର୍ ଲାଗି ପୁରା ରେଡ଼ି ହେଇଗଲାନ ମୋର୍ ଶାଗୁ। ଦେଖୁନ୍, କେତେ ଗରମ ହେଇଯାଇଛେ ପୁରା। ଏଇଟା ଟିକେ କର, ଜଷ୍ଟ ଟିକେ ଥଣ୍ଡା ହେଲେ ମୁଇଁ ଛତ ଉପରକେ ନେଇକିରି ପାମ୍ପଡ଼ ବନେଇଦେମି। ତ ମୁଇଁ ଏଇଟା ଟିକେ ଘାଣ୍ଟି ଘାଣ୍ଟିକିରି ଟିକେ ଥଣ୍ଡା କରିଦଉଥିଲି। ତ ବେଶୀ ଗରମରେ ଜରିରେ କରବାର୍ ଲାଗି ପଡ଼୍ସି ନା, ତ ପତଲା ପତଲା ଜରିରେ, ବେଶୀ ପତଲା ନାଇଁ, ବେଶୀ ମୋଟା ନାଇଁ ଜରି। ତ ଦେଖୁନ୍, ମୁଇଁ ଇନେ ଅଟା ପ୍ୟାକେଟ୍ ମାନେ ଯେନ୍ ଆନ୍ସୁଁ ଆମେ, ତ ଏନ୍ତା ଅଟା ପ୍ୟାକେଟ୍ର ଜରି ମାନକେ ଇ ପାମ୍ପଡ଼ଟା ବହୁତ ସୁନ୍ଦର ହେସି। ତ ହେଥିର୍ଲାଗି ମୁଇଁ ଅଲଗା କେନ୍ସିଥିରେ ନାଇଁ ପକେଇକିରି ଏନ୍ତା ଏଇ ଜରି ମାନେ ମୁଇଁ ରଖିଥିସି ପାମ୍ପଡ଼ ପକାବାର୍ ଲାଗି। ତ ଦେଖୁନ୍, ତ ଏଇ ପାମ୍ପଡ଼, ଶାଗୁଦାନାର ପାମ୍ପଡ଼ ବହୁତ ପତଲା ହେସି ନା, ତ ହେଥିର୍ଲାଗି ତେଲ୍ ଟିକେ ଟିକେ ମାରିଦେଲେ ଭଲସେ ଛାଡ଼ି ଯାଏସି। ତ ହେଥିର୍ଲାଗି ମୁଇଁ ତେଲ୍ ଟିକେ ଟିକେ ଲଗେଇ ଦଉଛେ, ଯେନ୍ଟାକି ଭଲସେ ପାମ୍ପଡ଼ଟା ଉସ୍କିବା। ତ ଦେଖୁନ୍, ମୁଇଁ ଏଇଟା ତେଲ୍ ମାରିଦେଲିନ ଜରି ଉପରେ। ତ ଏଛେନ୍ ଫେର୍ ମୁଇଁ ପାମ୍ପଡ଼ ପକେଇବାରଟା ଆରମ୍ଭ କରିଦେଲିନ। ମୁଇଁ ପକେଇଥିଲି ଚାରିଟା ପାଞ୍ଚଟା ଆଉ ଚାରିଟା ଜରିରେ, ତ ଚାରିଟା ଜରି ବି ନାଇଁ ହେଲା। ମୁଇଁ ଟିକେ ଅଧିକା ଶାଗୁଦାନା ବତୁରେଇ ଦେଇଥିଲି ନା, ତ ହେଥିର୍ଲାଗି ମୁଇଁ ଫେର୍ ପଛେ ଗୋଟେ ଚାଉଳ ବସ୍ତାକେ, ନୂଆ ଚାଉଳ ବସ୍ତାକେ ଫାଡ଼ିକିରି ଆଣିକିରି ଫେର୍ ବଡ଼ି, ଫେର୍ ପାମ୍ପଡ଼ ପକାମି। ତ ଦେଖୁନ୍, ମୁଇଁ ପହିଲା କିରି ଏଇଟା ପକେଇ ଦଉଛେଁ। ଦେଖୁନ୍, ଏନ୍ତା ଏତ୍କିରିଆ ପତଲା କଲେ ପାମ୍ପଡ଼ ଭଲସେ ଉସ୍କିବା। ତାର୍ପରେ ତେଲ୍ ଟିକେ ଟିକେ ଦେଇ ଦେଇଥିଲି, ଟିକେ ଖସରି ଆସୁଥିଲା ସେଟା ମାନେ, ତ ହେଥିର୍ଲାଗି ମୁଇଁ ଛାଡ଼ି ଛାଡ଼ିକିରି ଗୋଟେ ଗୋଟେ, ମାନେ ବେଶୀ ବେଶୀ ନାଇଁ ଲଗେଇକିରି ଦୁରିଆ ଦୁରିଆରେ ଦେଇ ଦେଇକିରି ସେଟା ପାମ୍ପଡ଼ ମାନେ ପକଉଥିଲି। ତ ମୋର୍ ଟିକେ ପାମ୍ପଡ଼ କରବାରେ ଲେଟ୍ ହେଇଗଲା। ତ ଏଇଟା 9 ବଜିଗଲାନ। ସବୁ କାମ୍ ଧାମ୍ ସାରିକିରି ପାମ୍ପଡ଼ ପକାବାର୍ ଲାଗି ପଡ଼୍ସି ନା, ପାମ୍ପଡ଼ ହଉ କି ବଡ଼ି ହଉ। ତ ମୋତେ ଟିକେ ଲେଟ୍ ହେଇଯାଏସି। ଇଆଡ଼େ ଏଇ ଛୁଆମାନେ ଟିକେ ଘାଣ୍ଟି ଦେସନ୍। ତ ଦେଖୁନ୍, 9 ବଜେ ବେଲା ବେଲକେ ବହୁତ ଖରାରେ ପାମ୍ପଡ଼ ମାନେ ହେଲେ ବି କର୍ସି, ପାମ୍ପଡ଼ ହଉ କି ବଡ଼ି ହଉ। ଲେକିନ୍ ଏଇ ଟାଇମ୍ରେ ପାମ୍ପଡ଼ ଅଧା ଶୁଖବାର୍ କଥା। 7ରୁ 8 ବଜେ ଭିତରେ ଯଦି ପାମ୍ପଡ଼ ପକେଇଦେବେ ବୋଇଲେ ଠିକ୍ 9, 9-10 ବଜେ ସେ ଆରାମସେ ଖରାରେ ପୁରା ଶୁଖି ଯାଇଥିବା ନ, 2-3 ବଜେ ତକ୍ ଅଧା ଶୁଖି ଯାଇଥିବା ନ। ମୁଇଁ ତ 9 ବଜେ ଆରମ୍ଭ କରିଥିଲି ନା, ତ ନାଇଁ ଶୁଖିଥାଏ ଭଲସେ। ତ ଦେଖୁନ୍, ମୁଇଁ ଏଇଟା ସବୁ ଗୁଟ ଗୁଟକି ଗୁଟ ଗୁଟକି ଗୋଟେ ପରେ ଗୋଟେ ସବୁ ପକେଇ ପକା ଦେଲି ନା। ତ ଏନ୍ତା ପକେଇ ପକେଇ ମୁଇଁ ସବୁଥିରେ ପକେଇଦେମି। ତ ମୋର୍ ଝିଆରୀ ଏଇଟା ଦେଖୁନ୍ ଭିଡ଼ିଓ କରିଦଉଛନ୍। ସେ ଛୁଆମାନେ ଟିକେ ଟିକେ ମୋତେ ସାହାଯ୍ୟ କରିଦେସନ୍, ଛାତ ଉପରକେ ଜିନିଷ ମାନେ ନେବାରଟା ବି ସାହାଯ୍ୟ କରିଦେସନ୍। ଛୁଟି ଦିନେ ରହିଲେ ସେମାନେ ସବୁ ସାହାଯ୍ୟ ଟିକେ ଟିକେ କରିଦେସନ୍ ଛୁଆମାନେ। କେତେ କେତେ ରକମ କରୁଛନ୍ ମାନେ। ଦେଖ ଦେଖ, ଇଏ ଭଗବାନ, ଇଏ ଭଗବାନ!
ଦିଅ ଟିକେ ଟିକେ। ଏ ରକମ ବାଲି ମାନେ ଏଣି ମା ହେଇଥାନ୍ତା। କେତେ ରକମ କରୁଥିଲୁ, ରକମ ବାଲି ମାନେ ବୋଲତା।
କେତେ ଇଏ କରୁଛ ଲୋ ତୁମେ ମାନେ।
ଦିଅ, ଟିକେ ଟିକେ ଦିଅ।
ଏତେ କହିଛି ମା। ଏଇ ପିଞ୍ଚୁକୁଡୁ ବି ତାଙ୍କ ସାଙ୍ଗେ ସମାନ ହେଇଯାଉଛି।
ଜଣେ ମାଗୁଛି ଥଣ୍ଡା, ତାକୁ ଟିକେ ଦେଇଦିଅରେ, ତା ପେଟ ଚେଇଯିବ।
ଶାଗ ଭାଜି ଭାତ ଖାଇବା। ଶାଗ ଭାଜି ବି ଦିଅ ଟିକେ, ଦିଅ ଢୁକାଟେ ନେଇଗଲ ତମ ଥଣ୍ଡା, ତମେ ନେଇଯାଅ, ପାଟି ନାହିଁ ବି ଯେ ନେଇଯାଅ।
ଦେଖି ଦେଖି ଦେଖି, କେତେ ଦେଇଛନ୍।
ଦେଖେ, ଗୋଟେ ଏତିକି ବି ନାହିଁ, ଗୋଟେ ଠୋପା ନାହିଁ।
ଦିଅ ବେ, ସେ ବି ଦଉଛି ତାଙ୍କୁ, ଆଣି ଦଉଛି, ଆଗ ଦଉନ।
ମୋ ଛୁଆକୁ ଦିଅ ଟିକେ ଟିକେ, ତାକୁ ଅଲଗା ଦବ ତ, ହେମିତି ନାଟ ନାଇଁ କରିବ। ତାକୁ ଅଲଗା ଆଣିକି ଦବ, ଛୁଆ ଲୋକ ତାକୁ ହେମିତି ନାଇଁ କରିବ। ତାକୁ ଅଲଗା ଆଣିକି ଦବ। ଖାଉଛି ଭାଇ, ଯାହା ହଉଛି।
ଅତି ଉତ୍ପାତ।
ଏଇଟା ଛାପିଦେବା ତାହେଲେ ଦେଖୁଛି ଆମକୁ।
ତ ଏଇଟା ଦେଖୁନ୍, ସବୁ କାମ ଧାମ ସରିଲା। ତାରପରେ ଏଇଟା ଆମର ଖାଇବା ଟାଇମ୍ ହେଇଗଲା। ତ ଛୁଆମାନଙ୍କର ସାଙ୍ଗେ ଆମେ ଖାଇଦେଲୁ। ତାରପରେ ସମସ୍ତେ ଶୋଇ ପଡ଼ିଥିଲେ ଛୁଆମାନେ। ତ ଏଇଟା ଆମେ ଆସିଲୁ ଛାତ ଉପରକେ ଟିକେ ମୋର୍ ପାମ୍ପଡ଼ ଦେଖବାର୍ ଲାଗି ଟିକେ ଆଇଲି। ତ ଏଇନେ ଦେଖିଲି ପାମ୍ପଡ଼ ଭଲସେ ଶୁଖିଛେ, ହେଲେ ଆହୁରି ବହୁତ ବଢ଼ିଆ ଶୁଖବାର୍ କଥା। ମୁଇଁ ଯଦି ଆହୁରି ଟିକେ ଟାଇମ୍ ଆଗରୁ ଟିକେ ପକେଇଥିତି। ତ ଯେତିକି ବି ଶୁଖିଛେ ଚଲବା। ତ ମୁଇଁ ଟିକେ ଟିକେ ଉଲଟେଇ ଦେଉଥିଲି। ତ ବହୁତ ଖରା ହଉଛେ, ମୁଇଁ ଆଜି ଆଉ ଭିଡ଼ିଓ ନାଇଁ କରି। ତ ଦେଖୁନ୍ ମୋର୍ ପାମ୍ପଡ଼, ଫେର୍ ଶୁଖିଲେ ମୁଇଁ ପାମ୍ପଡ଼କେ ଦେଖାମି ଯେ କେନ୍ତା ହେଲା ମୋର୍ ଶାଗୁ ପାମ୍ପଡ଼। ତ ମୁଇଁ ସବୁକେ ଦେଖୁନ୍ ଟିକେ ଦେଖେଇ ଦଉଛେଁ। ତ ଏ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ।